କଣ ଲଗଉନାହାନ୍ତି?
307 ତାଙ୍କର ଲାଗୁନି।
ଆଟେମ୍ପ୍ଟ ଟୁ ମର୍ଡର ଲଗଉନାହାନ୍ତି।
ଏଇଟା କଣ ଖେଳୁଥିଲେ ସିଏ? ଷ୍ଟିଚରେ ଏଇ ଯୋଉ ହାଣୁଥିଲେ, ସେଇଟା କଣ ଖେଳ ଥିଲା? କଣ ସେ?
ଏଇଟା ସାର୍ କଣ ପାଇଁ ଆକ୍ଚୁଆଲି ମାନେ ଲାଗିଲାନି?
ଜୀବନ ଯାଇପାରିବ ନା ନାଇଁ ସେମିତି?
ସାର୍ଙ୍କ କହିବା କଥା ତାଙ୍କର ଆମେ ଯୋଉ ଏଫଆଇଆର ଦେଇଛୁ ତ ଏଫଆଇଆର ଟା ରିଭିଲ୍ସ କରୁନି, କିନ୍ତୁ ଆମର ଏଫଆଇଆର ବିଭିନ୍ନ କଥା ଲେଖିଛୁ ଆମେ।
ସାର୍, ଯଦି
କିନ୍ତୁ ତାଙ୍କର ଏବେ କହୁଛନ୍ତି ଆମେ ଇନଭେଷ୍ଟିଗେସନ କଲା ପରେ ଆମେ ତାକୁ ଟର୍ନ କରିବୁ, କିନ୍ତୁ ଆମର ଯାହା ଏଫଆଇଆର ଅଛି, ଏଫଆଇଆର ଅନୁଯାୟୀ 307 ଆସୁଛି।
କିନ୍ତୁ ମେଡିକାଲ ଟ୍ରିଟମେଣ୍ଟ ତ ଗୋଟେ ହେଇଛି ନା?
ଦେଖନ୍ତୁ, 27ଟା ଷ୍ଟିଚ୍ ପଡିଛି, ଛଅଟା ପିଲା ଚଢିକି ପଡିଛନ୍ତି, ହାଣି ଦେଇଛନ୍ତି ହାତ ଫାତ
ପଡିଲା ପରେ ବି
ତ ଆପଣଙ୍କୁ ଲାଗୁଛି କି ପୋଲିସ ଯାହା ଚାପରେ ଆସୁଛି, ଆପଣଙ୍କୁ ଲାଗୁଛି?
ସବୁ। ସାର୍ ଦେଖନ୍ତୁ, ମୁଁ ଏତେ ପାଠ ପଢିନି ଯେ ମୁଁ ଆ ବିଷୟରେ କହିପାରିବି। ମୁଁ ଯେତିକି ଏବେ ଶୁଣିଲି ଓକିଲ ସାରଠୁ,
ଓକିଲ ବାବୁ ଅଛନ୍ତି। ଓକିଲ ବାବୁ, ଆପଣଙ୍କ ହିସାବରେ ଏଇଟା ଲାଗିବା କଥା ନା ଲାଗିବା କଥା ନୁହଁ?
307 ଲାଗିବା କଥା।
ତାହେଲେ କଣ ପାଇଁ ଲଗାଯାଉନି? ପୋଲିସ କୌଣସି ଚାପର ବଶବର୍ତ୍ତୀ ହେଇଛି କି?
ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ସାର୍ଙ୍କ ସହିତ କଥା ହେଲୁ, ସାର୍ କହିଲେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନ।
ସାର୍, ଇନଭେଷ୍ଟିଗେସନ ହବ ଯେ, ଇନଭେଷ୍ଟିଗେସନ ହବ, ଠିକ ଅଛି ସାର୍। ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍ ଟିକେ କହିଦେଇକି ସାର୍, ଗୋଟେ ମିନିଟ୍।
ସାର୍, ଟିକେ କହିଦେଇକି ଯାଅ। ଟିକେ ବାଇଟ୍
ସାର୍, ଗୋଟେ ଅଣ୍ଟା ଉପରକୁ
ଏଇ ଭିତରେ ପୋଲିସ ବି ଇନଭଲଭ ଅଛନ୍ତି କି?
ସି ଅନୁସାରେ ଯଦି ଜଣଙ୍କର ରକ୍ତ ବାହାରୁଛି, ତାହେଲେ ଆପଣ ଆଟେମ୍ପ୍ଟ ଟୁ ମର୍ଡର ଲାଗିବ। କାହିଁକି ଆପଣ ଜଣଙ୍କର ମୁଣ୍ଡ ଫାଟିଛି, ଆପଣ କେମିତି ଆଟେମ୍ପ୍ଟ ଟୁ ମର୍ଡର ଲଗାଉନାହାନ୍ତି?
ଠିକ ଅଛି, ମୁଁ ଦେଖୁଛି, ଇନଭେଷ୍ଟିଗେସନ ଚାଲିଛି, ଯାହା ହବା ଆକ୍ସନ ହବା କଥା।
ସାର୍, ସେ କଣ ହାଣୁଥିଲେ?
ଆକ୍ସନ ଆପଣ
ସାର୍, ସେ ହଣା ହେଇକି ବର୍ତ୍ତମାନ ତାର ଅଲରେଡି ଷ୍ଟିଚ୍ ପଡି ସାରିଲାଣି।
ଇନଭେଷ୍ଟିଗେସନ ଯାହା ଲେଖା ଦେଇଛନ୍ତି ସେ ଅନୁପାତରେ।
ସାର୍, ଇନଭେଷ୍ଟିଗେସନ ତାଙ୍କର ଷ୍ଟିଚ୍ ପଡ଼ିଛି, ଆପଣ ବି ଦେଖିପାରିବେ ଷ୍ଟିଚ୍ ପଡ଼ିଛି।
ଆପଣମାନଙ୍କ ପାଖରେ ଏଫଆଇଆର ଗୋଟେ ଗୋଟେ କପି ଅଛି, ଦିଆହେଇଛି। ଆପଣମାନେ ପଢିକି ଦେଖି ଦିଅନ୍ତୁ ଯେ ଆମର କୋଉଠି ରିଭିଲ୍ସ କରୁନି 307, ସେଇଟା ଆପଣମାନେ ଦେଖିବେ।
ସାର୍, ମତେ ଖାଲି ଗୋଟେ ସାର୍, ଖାଲି ଗୋଟିଏ ଲାଷ୍ଟ କଥା ଯେ ସେ ଖଣ୍ଡାରେ ହାଣୁଥିଲେ ନା ଟାଟୁ କରୁଥିଲେ?
ଦେଖିକି ମତେ କହିବେ। ଦେଖିକି କହିବେ, ଦେଖିକି କହିବେ।
ସାର୍ଙ୍କ କହିବା ଯେ
ଆପଣ 307 ଲଗେଇଲେ।
ହଁ, ଏସପି ସାର୍ ଆସୁଛନ୍ତି, କଥା ହେଇଯିବା ଆଉ।
ଚାଲ, ସେ ଏସପି ମ୍ୟାଡ଼ାମ ଅଛନ୍ତି।
ଅଛି, ଆପଣ ଥାନାରେ ବି ସିସିଟିଭି ଫୁଟେଜ ଦେଖିବେ, ମୋ ଦେଢ଼ଶୁର କୋଉ ଅବସ୍ଥାରେ ଟିକେ ଆସିଥିଲେ। ପୋଲିସ ସାର୍ ବି କାଲି ରାତିରେ ଥରୁଥିଲେ ମ୍ୟାଡ଼ାମ, ଆମେ ଦେଖିକି ଆମେ ବି ଥରୁଛୁ। କାଲି ରାତିରେ ଯୋଉ ସାର୍ ଡ୍ୟୁଟି କରୁଥିଲେ, ସିଏ ବି ନିଜେ ଏଠି ଥରୁଥିଲେ, ଭାଇଙ୍କ ପାଖକୁ ବି ଯାଉନଥିଲେ।
ତାହେଲେ କଣ ଡେଥ୍ ହେଇଗଲା ପରେ ଗୋଟେ ମଣିଷ କରିବେ? ଗୋଟେ ମଣିଷ କଣ ଡେଥ୍ ହେଇଗଲା
ପରେ 307 ଲାଗିଥାନ୍ତା ସାର୍, ତାହେଲେ ଏତେ ଜିନିଷ
ଆଟେମ୍ପ୍ଟ ଟୁ ମର୍ଡର ଦଫା ଲଗାଉନି ପୋଲିସ?
ନାଇଁ, ଲଗାଉନାହାନ୍ତି ସାର୍।
କଣ ପାଇଁ ଲଗଉନି ପୋଲିସ?
ସାର୍, ଆମେ କେମିତି ଜାଣିବୁ
ଚାପର ବଶବର୍ତ୍ତୀ ହେଇଛି ନା ପୋଲିସ ବିକ୍ରି ହେଇଯାଇଛି?
ସାର୍, ନିଶ୍ଚିତ ପ୍ରେସର ପଡୁଛି ସାର୍, ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ନିଶ୍ଚିତ ପ୍ରେସର ପଡୁଛି।
ମାନେ ଥାନାରେ ଗରିବଙ୍କୁ ନ୍ୟାୟ ମିଳିବନି?
ସାର୍, ନ୍ୟାୟ ମିଳୁନି।
ମ୍ୟାଡ଼ାମ, କୋଉ ଥାନାର ଏଏସପି ପ୍ରେସର ହଉଛି? ଆପଣ କୋଉ ଥାନାରେ ଏଫଆଇଆର ଦଉଛନ୍ତି?
ସାର୍, ମୁଁ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର ହେଇଛି। ମୁଁ ଚନ୍ଦ୍ରଶେଖରପୁର ଥାନାରେ ବାସିନ୍ଦା ସାର୍, ଏଇ ପାଖରେ ରହୁଛି। ଆପଣ ଏଫଆଇଆର କପି ନିଜେ ବି ପଢିପାରିବେ, ଆପଣ ଏଫଆଇଆର କପି ନିଜେ ବି ପଢିପାରିବେ, ଯାହା ନାହିଁ ଆମେ ଲେଖିକି ଦେଇଛୁ।
ଥାନାରେ ବ୍ଲିଡିଂ ହଉଥିଲା, ସବୁ ଷ୍ଟାଫ ଅଫିସର ବି ଦେଖିଛନ୍ତି।
ସାର୍, ଅଫିସର ମାନେ କାଲି ଏଠି ଥରୁଥିଲେ, ଅଫିସର ମାନେ ନିଜେ ଏଠି ଥରୁଥିଲେ। ସାର୍ ମତେ ଆସି କହିଲେ, କହିଲେ ମ୍ୟାଡାମ, ମୋ ମୁଣ୍ଡ ଭିତରେ କଣ ହେଇଗଲା?
ମାନେ ଷ୍ଟିଚ୍ ପଡିଛି, ସେ ଅସ୍ତ୍ରରେ ହାଣିଛନ୍ତି, ସେଇଟା 307 ନୁହଁ। ତାହେଲେ 307 କୋଉଟା? ତାହେଲେ 307 କୋଉଟା ସାର୍ କୁହନ୍ତୁ?
27ଟା ଷ୍ଟିଚ୍ ପଡିଛି ସାର୍।
307 କୋଉଟା?
27ଟା ଷ୍ଟିଚ୍ ପଡିଛି। ଆପଣ ଏବେ ବି କିମ୍ସ ହସ୍ପିଟାଲ ଯାଆନ୍ତୁ ସାର୍, ଡକ୍ଟର କହୁଛନ୍ତି ଏଇଟା କେମିତି ହେଲା?
ତାହେଲେ ଆଇଆଇସି ସାର୍ କଣ ନୂଆ ଲ କାଢିଲେ କି? ଆଇଆଇସି ସାର୍ କଣ ଗୋଟେ ନୂଆ ଲ କାଢିଲେ କି?
ଗୋଟେ ନୂଆ ନିୟମ।
ନୂଆ ନିୟମ ଗୋଟେ କିଛି କାଢିଛନ୍ତି?
ନୂଆ ନିୟମ ଗୋଟେ ବାହାରିଥିବ, କାରଣ ନା, ଏ ଥାନାରେ ନ୍ୟାୟ ମିଳିବନି,
ଗରିବ ଲୋକଙ୍କୁ ନ୍ୟାୟ ମିଳିବନି।
ମତେ ମିଳିବନି।
ଏଠି ନ୍ୟାୟ ମିଳିବନି।
ଆଚ୍ଛା, ଆପଣ ଆଗାମୀ ଦିନରେ ଆପଣ ପୋଲିସ ଡିଜି, ମୁଖ୍ୟମନ୍ତ୍ରୀ ଦେଖା
ମୁଁ ନିଶ୍ଚିତ ଦେଖା କରିବି ସାର୍, ଏବେ ହିଁ ଦେଖା କରିବି।
ଏବେ ଯିବୁ ଆମେ ଉପର
ମୁଁ ଏବେ ହିଁ ଦେଖା କରିବି।
ସରକାର କହୁଛନ୍ତି ଲୋକଙ୍କ ସରକାର, ପୋଲିସ ଥାନାରେ
କିଛି ନାହିଁ ସାର୍, ଲୋକଙ୍କ ସରକାର ନାହିଁ ସାର୍। ମୋ ଦେଢ଼ଶୁରଙ୍କ ଯଦି 27ଟା ଷ୍ଟିଚ୍ ପଡିକି ମର୍ଡର କେସ୍ ଲାଗୁନି, ଆଉ ଏଠି ପଟିଆର ରାକା ଜେନା, ମୁଁ ନିଜେ ଏଇଠି ମିଡିଆ ଆଗରେ କହୁଛି, ମୁଁ ଆଇଆଇସି ସାର୍ଙ୍କୁ କହିଲି ପଟିଆ ରାକା ଜେନା ଏଇ ପିଲା ପଠେଇକି କରିଛି।
ନାଇଁ, ନାଇଁ। ଏମାନେ ସବୁ ସମସ୍ତେ ତାଙ୍କ ସାଙ୍ଗରେ ମିଶିଛନ୍ତି।
ଆଉ ଯୋଉ ପିଲା ଆସିଥିଲେ, ପଟିଆ ରାକା ଜେନାର ହିଁ ନାଁ ଦେଇଛି। ଯୋଉ ବିଲ୍ଡର ଆସିଥିଲା ସରୋଜ ସାହୁ ଆଉ ରାକା ଜେନା ମୁଁ ପଠେଇଛି କହିଲା ପରେ ମୁଁ ସାର୍କୁ ନିଜେ କହିଲି, ସାର୍, ପଟିଆର ରାକା ଜେନା କିଏ? ସିଏ ହିଁ ପଠେଇଛି ଲୋକ କହିଲା ପରେ ବି ଏତେ କଥା 307 ହିଁ ଲଗେଇ ନାହାନ୍ତି। 27ଟା ଷ୍ଟିଚ୍, ଛଅ ଜଣକୁ ମୋର ହାଣିଛନ୍ତି, ମୋ ଦେଢ଼ଶୁରଙ୍କୁ ମିଶେଇକି ସାତ ଜଣକୁ ହାଣିଛନ୍ତି, ତାପରେ ବି 307 ଲଗଉନାହାନ୍ତି।
ମାନେ ଏକ ନ୍ୟାୟ ଏଇ ଥାନାରେ ନ୍ୟାୟ ଏ ଯେ
307 ଲଗଉନାହାନ୍ତି। ତା ମାନେ ଆମେ କୋଉଠିକି ନ୍ୟାୟ ପାଇଁ ଯିବୁ, ଆପଣ ମାନେ ମତେ କୁହନ୍ତୁ।
କୋଉଠିକି?
କୋଉଠିକି ନ୍ୟାୟ ଯିବି? ମୋ ସ୍ୱାମୀ ମରିଗଲା ପରେ, ମୋ ସ୍ୱାମୀ ମରିଗଲା ପରେ ମତେ ନ୍ୟାୟ ଦେବେ? ମୁଁ ବୁଝିପାରୁନି କଣ ହଉଛି ଏଠିକା। ସମସ୍ତେ ବିକ୍ରି ହେଇଯାଇଛନ୍ତି। ମତେ ଥାନା ଉପରେ ବିଶ୍ୱାସ ଥିଲା, ଭରସା ଥିଲା ମୋର।
ଏଠି ନ୍ୟାୟ ମିଳିବନି, ଏ ଥାନାରେ ମିଳିବନି ନ୍ୟାୟ।
ଭରସା ଥିଲା। ସାର୍, ମୋର 307 ଲଗେଇ ନାହାନ୍ତି।
ମାଳ ମାଳ ପିସିଆର, ମାଳ ମାଳ ପିସିଆର ବୁଲୁଛନ୍ତି, ସେ କଣ ଧରିପାରିଲେନି?
ନାଇଁ ସାର୍, ମୋ ଦେଢ଼ଶୁରଙ୍କୁ ଯେତେବେଳେ ହାଣୁଥିଲେ, ମୋ
307 ଲଗଉନା ତ ଧରିବେ କଣ ତାଙ୍କୁ?
ସେତେବେଳେ ପିସିଆର ନଥିଲା ସାର୍।
ଏଇ ଜାଗାରେ ଯଦି ସପୋର୍ଟ ତାଙ୍କୁ ମିଳୁଛି, ତାହେଲେ ରାତିରେ ତାଙ୍କର ହତ୍ୟା ଥାଇପାରେ।
ହଁ, ନିଶ୍ଚିତ ନିଶ୍ଚିତ। ଏ ଜାଗାରେ ଯଦି ତାଙ୍କୁ support ମିଳୁଛି, ଏଇଟା 307 କେମିତି ନୁହଁ?
ଯଦି ଡମଣା ଛକରେ ରାତି
ଆପଣମାନେ କୁହନ୍ତୁ, ଏଇଟା 307 ବ୍ଲିଡିଂ ହଉଛି, ଥାନା ଭିତରେ ବ୍ଲିଡିଂ ରେ ବି ଆଇଛନ୍ତି।
ବାବଦ ଆପଣମାନେ ନିଜେ ନିଅନ୍ତୁ, FIR copy ଆପଣମାନେ ପଢନ୍ତୁ। କଣ
ଆମ ଫଟୋ ବି ଅଛି।
ଲେଖା ହେଇଥାନ୍ତା। ଆପଣମାନେ ତ ବେଶୀ ପାଠ ପଢିଥିବେ, ଆପଣମାନେ ଟିକେ ନେଇକି ପଢନ୍ତୁ। ଆପଣ ଆଉ ସାର୍ଙ୍କୁ ଆପଣ ନିଜେ ଦେଖନ୍ତୁ।
ଭିଡିଓ ବି ଦିଆହେଇଛି, ଭିଡିଓ ବି
କାଲି ରାତିରୁ ରାତିରୁ ମୁଁ ସବୁ ଜିନିଷ ସାର୍ଙ୍କୁ ପଠେଇଛି।
ଏଇଟା
ପ୍ରୁଫ ପରେ ଯଦି ନ୍ୟାୟ ମିଳେନି, ଆଉ କଣ ବିନା proof ରେ କଣ ହେଇଥାନ୍ତା?
କରିନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ମାନେ ମତେ ଗୋଟେ କହିନାହାନ୍ତି କି ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି ବୋଲି। ଗୋଟେ ସିମ୍ପଲି ମେସେଜ ବି ତାଙ୍କ ପଟୁ ନାହିଁ। ଆଇଆଇସି ସାର୍ଙ୍କୁ ମୁଁ ସବୁ ପଠେଇଛି ସାର୍, ଆପଣମାନଙ୍କୁ ମୁଁ ସବୁ ଦେଖେଇବି।
ତାହେଲେ ମ୍ୟାଡାମ, ପୋଲିସ କଣ ଅପରାଧୀ ମାନଙ୍କୁ ସପୋର୍ଟ କରୁଛି?
ସପୋର୍ଟ ନିଶ୍ଚିତ କରୁଛନ୍ତି ସପୋର୍ଟ।
ନିଶ୍ଚିତ ସାର୍, ସପୋର୍ଟ କରୁଛନ୍ତି।
ଗୋଟେ ଲୋକ ଭରସା କରିକି ଆସି ତାକୁ ଥାନା ଉପରେ।
ସାର୍ ଦେଖନ୍ତୁ, ଆଇଆଇସି ସାର୍ଙ୍କୁ କାଲି ରାତିରୁ ମୁଁ ପଠେଇ ଚାଲିଛି।
ଦେଖନ୍ତୁ, ଦେଖ, ଇଏ କଣ 307 ବ୍ଲିଡିଂ ଦେଖିଲେ? ଏ ଭିଡିଓ ଦେଖନ୍ତୁ, ଭିଡିଓ ଦେଖ। 27ଟା ଷ୍ଟିଚ୍ ପରେ ସାର୍ କହୁଥିଲେ ଯେ 307 ନୁହଁ।
ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ସବୁ ଭିଡ଼ିଓ, ସବୁ ଯାହା ବି ଥାନାରେ ହେଇଛି, ସବୁ ଲେଖିକି ସାର୍ଙ୍କୁ ରିକ୍ୱେଷ୍ଟ କରି ହାତ ଯୋଡ଼ିକି ପଠେଇଛି। ସାର୍, ସେ ରାକା ଜେନାକୁ ଆରେଷ୍ଟ କରନ୍ତୁ, ସେ ନହେଲେ ଆମକୁ ମାରିଦେବ ବୋଲି ଧମକ ଦେଇକି ଯାଇଛି। ସାର୍ଙ୍କୁ ସବୁ କହିଲା ପରେ ବି ସାର୍ କାହିଁକି ଚୁପ୍ ଅଛନ୍ତି ମୁଁ ଜାଣିପାରୁନି।
ସାର୍ support ବି କରୁଛନ୍ତି ତାଙ୍କୁ ଏବେ ବି।
ସାର୍ କାହିଁକି 307 ଲଗାଉନାହାନ୍ତି? ସାର୍ କାହିଁକି ରାକା ଜେନାକୁ ଆରେଷ୍ଟ କରୁନାହାନ୍ତି, ମୁଁ ଜାଣିପାରୁନି। ସାର୍ଙ୍କର ଏଥିରେ କଣ ଅଛି, ମୁଁ କିଛି ବୁଝିପାରୁନି।
ସିଧା ଚାଲ, ଆମେ
ସବୁ ସାର୍ ଚକ୍ରାନ୍ତ କରୁଛନ୍ତି ଆମକୁ ମାରିବା ପାଇଁ।
ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା।
ସବୁ ଚକ୍ରାନ୍ତ କରୁଛନ୍ତି ଆମକୁ ମାରିବା ପାଇଁ। ଦେଖନ୍ତୁ ସାର୍, ସାର୍, ଚାଲନ୍ତୁ ଦେଖିବେ ମୋ ଗାଡ଼ିର ଅବସ୍ଥା କଣ କରୁଛନ୍ତି ଦେଖନ୍ତୁ।
ନାଇଁ, ଚାଲ।
307 ଲାଗିବ।
Attempt murder, attempt murder ଲଗେଇ
109 BNS ସେଇଟା।
ନାଇଁ, ଆଟେମ୍ପ୍ଟ ମର୍ଡର ତ ଲଗେଇ ନାହାନ୍ତି।
ଆଟେମ୍ପ୍ଟ ମର୍ଡର ଲଗେଇ ନାହାନ୍ତି, ଆଉ କଣ ହେଇଥିଲେ ମର୍ଡର ଲଗେଇଥାନ୍ତେ ମୁଁ ବୁଝିପାରୁନି।
ଖେଳିବାକୁ ଆସିଥିଲେ, ମଜା କରିବାକୁ ଆସିଥିଲେ।
ଆଜ୍ଞା, ମୁଁ ଏଇଠି ସାର୍ ଥାନା ଆଗରେ ବସିଲି। ଆଉ ଡିସିପି ଆସନ୍ତୁ, ଏସିପି ଆସନ୍ତୁ, ଯିଏ ଆସୁଛନ୍ତି ଆସନ୍ତୁ, ମୁଁ ଏଇଠି ବସିଲି, ଏଇଠି ବସିଲି ସାର୍। ଆମେ ଥାନା ବାହାରକୁ ଗଲେ ତ ମୁଁ ମାରିଦେବେ ନା। ଆମେ ଏଇଠି ବସିଛୁ, ଆମେ ଏଇଠି ବସିଛୁ। ଆମେ ଥାନା ବାହାରକୁ ଗଲେ ଆମକୁ ମାରିଦେବେ। ଆମେ ଏଇଠି ବସିଛୁ, ମୁଁ ଏଇଠି ବସିଛି ସାର୍, ମୁଁ ଏଇଠି ବସିଛି ସାର୍। ମୁଁ ବାହାରକୁ ଯିବିନି, ମୋ ସ୍ୱାମୀକି ନେଇକି ସେ ମାରିଦେବେ, ସେମାନେ ମାରିଦେବେ ସାର୍, ସେମାନେ ମାରିଦେବେ। ମୁଁ ଯିବିନି, ମୁଁ ଯିବିନି ସାର୍। ଏଫଆଇଆର କିଛି ଯଦି ମୂଲ୍ୟ ନାହିଁ, ମୁଁ ଏଫଆଇଆର ନେଇକି କାହିଁକି ଯିବି? ମୋର ସାତ ସାତ ଜଣ ଯଦି ହଣା ଖାଇଲା ପରେ ଯଦି ଏଫଆଇଆର କପିର କିଛି ମୂଲ୍ୟ ନାହିଁ ସାର୍, ମୁଁ ଯିବିନି। ମୁଁ ଏ ଥାନାରେ ବାହାରକୁ ଯିବିନି। ମୁଁ ଏଇଠି, ମୋତେ ସାର୍ ସୁରକ୍ଷା ଦିଅନ୍ତୁ, ମୁଁ ଥାନାରେ ହିଁ ରହିବି ସାର୍। ମୋ ଛୁଆ ଦିଟାଙ୍କୁ ବି ନେଇ ଆସିବି, ଏଇଠି ରହିବି ମୁଁ। ମୋ ସ୍ୱାମୀ, ମୋ ଛୁଆମାନେ, ଆମେ ଏଇଠି ରହିବୁ ସାର୍।
ଯୋଉମାନେ ଆଣିଥିଲେ ସେମାନେ ଆରେଷ୍ଟ ହେଲେ ନା?
ନାଇଁ ସାର୍, ଆରେଷ୍ଟ ହେଇନାହାନ୍ତି। ମୁଁ ନାଁ କହୁଛି ପର୍ଟିକୁଲାର ରାକା ଜେନା, ପଟିଆର ରାକା ଜେନା ଏତିକ କରିଛି। ତାପରେ ବି ଆରେଷ୍ଟ କରୁନାହାନ୍ତି, ତାପରେ ବି ଆରେଷ୍ଟ କରୁନାହାନ୍ତି। ପଟିଆ ରାକା ଜେନାକୁ ଆରେଷ୍ଟ କରୁନାହାନ୍ତି। ସେ ବିଲ୍ଡର ସରସାକୁ ଆରେଷ୍ଟ କରୁନାହାନ୍ତି।
କେତେ support ତାଙ୍କ ପାଇଁ?
ସେ ବିଲ୍ଡର ସରସାକୁ ଆରେଷ୍ଟ କରୁନାହାନ୍ତି। କାହିଁକି ହାତ ଚାପିକି ବସିଛନ୍ତି? କାହିଁକି ହାତ ଚାପିକି ବସିଛନ୍ତି? ଆମେ କିଛି ବୁଝିପାରୁନୁ ଆଜ୍ଞା, ଆମେ କିଛି ବୁଝିପାରୁନୁ, ଆମେ କିଛି ବୁଝିପାରୁନୁ। ଆଇଆଇସି ତାଙ୍କ ଏଫଆଇଆର ନେଇଯାଆନ୍ତୁ, ଆମକୁ କିଛି ଦରକାର ନାହିଁ। ଯଦି ଏ କାଗଜରେ କିଛି ମୂଲ୍ୟ ନାହିଁ, ଆମେ ଏ କାଗଜ ନେଇକି ଯିବୁନି ଆଜ୍ଞା।
ଏ ଥାନାରେ ନ୍ୟାୟ ନାହିଁ।
ଏ କାଗଜ ଯଦି କିଛି ମୂଲ୍ୟ ନାହିଁ, ଆମେ କାଗଜ ନେଇକି ଯିବୁନି, ଆମେ କାଗଜ ନେଇକି ଯିବୁନି। ଆମେ ମୁଖ୍ୟମନ୍ତ୍ରୀକୁ ଯାଇକି ଦେଖା କରିବୁ ସାର୍।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ।
ଆମେ ମୁଖ୍ୟମନ୍ତ୍ରୀକୁ ଯାଇକି ଦେଖା କରିବୁ।
ଆସନ୍ତୁ,
ସିଏ ହିଁ ଜଣିଏ ଲୋକ ଯିଏ ଗରିବର କଥା ବୁଝିବେ, କାରଣ ସିଏ ହିଁ ଗୋଟିଏ ଲୋକ, ତାଙ୍କରି ଉପରେ ବିଶ୍ୱାସ ଅଛି, ସେ ହିଁ ବୁଝିବେ। ତାଙ୍କରି ପାଖକୁ ହିଁ ଆମେ ଯିବୁ, ତାଙ୍କରି ପାଖକୁ ଆମେ ଯିବୁ।